ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସାଗୁଦାନାର ବଢ଼ିଆ ଟେଷ୍ଟି ରେସିପି ଆଣିଛି। ଆପଣମାନେ ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ବାହାରୁ କ୍ରିସ୍ପି, ଭିତରେ ସଫ୍ଟ ଲାଗିବ। ମୋର ଏହି ରେସିପିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଦେଖିବା। ମୁଁ ଗୋଟେ ବାଉଲରେ କିଛି ସାଗୁଦାନା ନେଇଛି। ମୋ ପାଖରେ ଏମିତି ଛୋଟ ଦାନା ଥିଲା। ଆପଣଙ୍କ ପାଖରେ ବଡ଼ ହେଉ କି ଛୋଟ ହେଉ, ଯେକୌଣସି ସାଗୁଦାନାରେ ବି ହେଇପାରିବ। ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଖଣ୍ଡେ ଅଦା ନେଇଛି, ତାକୁ ଏଇ ଗ୍ରେଟର ସାହାଯ୍ୟରେ କୋରି ନେଉଛି। କିଛି ସିଝା ଆଳୁକୁ ବି ମୁଁ ସେମିତି କୋରି ନେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହୋଇଥିବା ମୁଁ ସାଗୁଦାନାକୁ ପକାଇ ନେଉଛି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ସମ୍ବର ମସଲା, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଲୁଣ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇ ପାରିବେ, କମ୍ ବେଶୀ ନେଇପାରିବେ। ତାକୁ ଆମେ ଏମିତି ଚକଟି ନେବା, ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଆଳୁ ସାହାଯ୍ୟରେ ଚକଟିବେ। ଯଦି ନ ହେଉଛି, ପାଣି ଅଳ୍ପ ଅଳ୍ପ ଦେଇ ଚକଟି ନେବେ। ଦେଖନ୍ତୁ, ମୋର ଡୋଟା ପୁରା ପ୍ରସ୍ତୁତ ହୋଇଗଲା। ଏବେ କଡ଼ାରେ ତେଲ ପକାଇ ମୁଁ ଗରମ କରିନେଉଛି। ପ୍ରଥମେ ଗୋଟେ ପକାଇ ମୁଁ ଟ୍ରାଏ କରିବି, ଭଲ ଭାବରେ ଆମର ହେଉଛି କି ନାହିଁ। ଦେଖନ୍ତୁ, ତାକୁ ଟିକେ ଏପଟ ସେପଟ କରିନେବା। ତେଲ ସାହାଯ୍ୟରେ ଟିକେ ପ୍ରେସ୍ କରିନେଉଛି। ଏବେ ତାକୁ ଆଉ ଗୋଟେ ସାଇଡ଼୍ ଉଲଟେଇ ନେବି। ଏବେ ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି, ବଢ଼ିଆ ବି ଦେଖାହେଉଛି। ଏମିତି ସବୁଗୁଡ଼ା କରିବା। ମୁଁ ଏମିତି ଦୁଇ ତିନିଟା ଲେଖା ପକେଇ କରିବି। ବଢ଼ିଆ ଭାବରେ ଫୁଲୁଛି ବି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ବଢ଼ିଆ ଭାବରେ ଫୁଲୁଛି ଆଉ ବଢ଼ିଆ କ୍ରିସ୍ପି ହେଇଛି ବି। ଦେଖନ୍ତୁ, ଆମର ବରା ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଏକୁ ସସ୍ ସାଙ୍ଗରେ ଖାଇପାରିବେ, ଯେକୌଣସି ଚଟଣି ସାଙ୍ଗରେ ବି ଖାଇପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।